ପୁଲୱାମା ଆକ୍ରମଣକୁ ପୂରିଛି 5 ବର୍ଷ। ହେଲେ ଆଜି ବି ଭାରତବାସୀଙ୍କ ମନରୁ ଲିଭିନି ସେ କଳା ଦିନର ଦୃଶ୍ୟ। ଶହୀଦ ଯବାନମାନଙ୍କୁ ସ୍ମୃତିଚାରଣ କରିବା ସହିତ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଦେଶବାସୀ। ସାରା ଦେଶ ଭାରତୀୟ ଯବାନଙ୍କ ବୀରତ୍ୱର ଗାଥା ଓ ବଳିଦାନକୁ ସ୍ମରଣ କରୁଛି। 14 ଫେବୃଆରୀ 2019 ମସିହା ଦ୍ୱିପ୍ରହର 3ଟା 30 ମିନିଟ୍ରେ ଘଟିଥିବା ଆତଙ୍କବାଦୀ ଆକ୍ରମଣରେ ସମଗ୍ର ଦେଶ ସ୍ତବ୍ଧ ହୋଇଯାଇଥିଲା। ଶହୀଦ ହୋଇଥିଲେ 40 ଭାରତୀୟ ବୀର ଯବାନ, ଯେଉଁ ଖବର ସମଗ୍ର ଦେଶରେ ଶୋକର ଛାୟା ଖେଳାଇ ଦେଇଥିଲା। ଆକ୍ରମଣରେ 40 ସିଆରପିଏଫ୍ ଯବାନଙ୍କର ଜୀବନ ଯାଇଥିଲା। ଶହୀଦଙ୍କ ପାଇଁ ଆଜି ବି ଲୁହ ଗଡ଼ାଉଛନ୍ତି ଦେଶବାସୀ। ଆକ୍ରମଣରେ ଦେଶ ପାଇଁ ଜୀବନ ଦେଇଥିବା ଶହୀଦଙ୍କୁ ଆଜି ବି ଝୁରୁଛି ମାଟି। ଆଉ ଦେଶ ପାଇଁ ହସି ହସି ପ୍ରାଣବଳି ଦେଇଥିବା ଶହୀଦଙ୍କୁ ମନେ ପକାଇ ଗୁମୁରି କାନ୍ଦୁଛନ୍ତି ପରିବାର ଆଉ ମାତୃଭୂମି। 5 ବର୍ଷ ପୂର୍ବରୁ ଆଜିର ଦିନରେ 40 ଜଣ ବୀରପୁତ୍ରଙ୍କୁ ହରାଇଥିଲା ଦେଶ। ସେଥିପାଇଁ ଆଜିର ଦିନକୁ କଳା ଦିବସ ଭାବେ ଘୋଷଣା କରାଯାଇଥିଲା। ସେହି ବୀର ଯବାନମାନଙ୍କ ଅମର ବଳିଦାନର ଗାଥାକୁ ଉଜ୍ଜୀବିତ କରିବା ଏବଂ ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ପାରାଦୀପ ଅଠରବାଙ୍କିଠାରେ ଗୋପୀନାଥ ୟୁଥ୍ କ୍ଲବର ଶତାଧିକ ମହିଳା, ପୁରୁଷ, ଯୁବବର୍ଗ ଓ କୁନି କୁନି ପିଲାମାନେ ହାତରେ କ୍ୟାଣ୍ଡେଲ ଧରି ଶହୀଦ ହୋଇଥିବା ବୀର ଯବାନ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଠରବାଙ୍କି ଅଞ୍ଚଳ। କ୍ଲବର ସମସ୍ତ ସଦସ୍ୟମାନେ ଅମ୍ବିକା ସ୍କୁଲଠାରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ କରି ଶହୀଦ ଯବାନ ଅମର ରହେ ସ୍ଲୋଗାନରେ ବସ୍ତି ପରିକ୍ରମା କରିବା ସହିତ ଅଠରବାଙ୍କିଠାରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚି ଶହୀଦ ଯବାନମାନଙ୍କ ସ୍ମୃତିଚାରଣ କରିଥିଲେ।
ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା ହେଉଛି 2019 ମସିହା ଫେବୃଆରୀ 14 ତାରିଖ ଯେଉଁ ପୁଲୱାମା ଆକ୍ରମଣ ହେଇଥିଲା, ସେଇ ଉଦ୍ଦେଶ୍ୟରେ ଆମେ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ। ଯେଉଁମାନେ ଶହୀଦ ହେଇଥିଲେ, ଶହୀଦ ମାନଙ୍କ ପାଇଁ ଆଜି ଏଇ ତରଫରୁ ଆମ ଗୋପୀନାଥ ୟୁଥ୍ କ୍ଲବ ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି।
2019 ମସିହା ଫେବୃଆରୀ 14 ତାରିଖ ଦିନ ଆମ ପୁଲୱାମାଠାରେ ଆମ ବୀର ଯବାନ ମାନେ ଯେଉଁ ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ଆମେ ଗୋପୀନାଥ କଲୋନୀ ସବୁ ଭାଇ ଭଉଣୀ ଏବଂ ସବୁ ଛୋଟ ଛୋଟ ପିଲାଙ୍କୁ ସମସ୍ତେ ଆମେ ଦୀପ ଜାଳି ତାଙ୍କ ପାଇଁ ସଂଯମନା କରୁଛୁ। ଆମେ ଆଜି ସମସ୍ତେ ମାନେ ଭଲରେ ନିଶ୍ୱାସ ନେଉଛୁ, ଶୋଉଛୁ, ବସୁଛୁ, ମାନେ ଇଏରେ ଚଲାଉଠା କରିପାରୁଛୁ। ତାଙ୍କ ପାଇଁ ଆମେ ଆଜି କଥା ବି କହିପାରୁଛୁ କି ରାସ୍ତାରେ ଚାଲିପାରୁଛୁ। ବୀର ଯବାନମାନଙ୍କ ପାଇଁ ଏତିକି ଆମେ ଦୀପ ଜାଳି ପାରୁଛୁ। ଆମେ ତାକୁ କିଛି କରିପାରୁନୁ, ତାଙ୍କ ପାଇଁ ଏତିକି ସତ୍କର୍ମ କରୁଛୁ। ସେହି ବୀର ଯବାନ ମାନଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ।
ଏବଂ ସେଇ ଅମର ଯବାନମାନଙ୍କ ସ୍ମୃତିଚାରଣ କରିବା ପାଇଁ ଆଜି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରାଟା କରିଥିଲୁ ପିଲା ଏବଂ ଆମକୁ କିଛି ମାଉସୀ ଭାଉଜ ମାନେ ଆମକୁ ସେଥିପାଇଁ 100 ଜଣ ପାଖାପାଖି ଆମେ ଆସି କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ଆଜି ଯଦି ଆମେ ଠିଆ ହେଇଛୁ, ସେଇ ଆମର ଯୋଉ ବର୍ଡରରେ ଯୋଉ ଆମର ଶହୀଦ ଯବାନ ଭାଇମାନେ ଥିଲେ, ତାଙ୍କର ପାଇଁ ଆମେ ଆଜି ଠିଆ ହେଇଛୁ, ହସୁଛୁ, ଖୁସି କରୁଛୁ, ବୁଲୁଛୁ। ଯେହେତୁ ସେମାନେ ବର୍ଡରରେ ଠିଆ ହେଇକି ସେମାନେ ଆମମାନଙ୍କୁ ସୁରକ୍ଷା ଦେଉଛନ୍ତି, ସୁରକ୍ଷା ପ୍ରଦାନ କରୁଛନ୍ତି।
ଆମେ 2019 ଫେବୃଆରୀ 14 ତାରିଖ ଯେଉଁଦିନ ପୁଲୱାମାରେ ଆମର ସିଆରପିଏଫ୍ ଯବାନମାନଙ୍କୁ ସନ୍ତ୍ରାସବାଦୀଙ୍କର ବମିଂରେ ଶହୀଦ ହେଇଥିବା ପାଇଁ ଆମେ ଆଜି ଶୋଭାଯାତ୍ରାଟି ଏବେ ନୁହେଁ, 2019 ଠାରୁ ସେ ଆଜି 2024 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଚାଲିଛୁ ଏବଂ ଆଗକୁ ମଧ୍ୟ କରିଚାଲିବୁ। ତାଙ୍କ ନିମନ୍ତେ, ତାଙ୍କ ପାଇଁ କରିବାର ଆମ ଶୋଭାଯାତ୍ରାଟା କାରଣ ହେଲା, ଆଜି ଆମେ ତାଙ୍କ ପାଇଁ ଘରେ ଶାନ୍ତିରେ ନିଶ୍ୱାସ ନେଉଛୁ। ଯେହେତୁ ସେମାନେ ବର୍ଡର ଉପରେ ଅଛନ୍ତି, ଆଜି ଆମେ ତାଙ୍କ ପାଇଁ ଶାନ୍ତିରେ ନିଶ୍ୱାସ ନେଉଛୁ। ସେମାନଙ୍କ ପାଇଁ ଆଜି ଆମେ ଗର୍ବ ଅନୁଭବ କରୁଛୁ। ସେମାନେ ଆଜି ବର୍ଡର ଉପରେ ଅଛନ୍ତି, ଆମେ ତାଙ୍କ ପାଇଁ ଆଜି ଆମେ ଶାନ୍ତିରେ ଘରେ ଅଛୁ। ଏଇଭଳି ଭାବେ ଦୁଃଖଦାୟକ ଭାବରେ ସେମାନେ ସେଠି ଦିନ କାଟୁଛନ୍ତି। ସେମାନେ ଆମ ପାଇଁ ଅମର ହେଉଛନ୍ତି, ଆମେ ତାଙ୍କ ପାଇଁ ଗର୍ବିତ। ଶହୀଦ ଯବାନମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଗୋପୀନାଥ ୟୁଥ୍ କ୍ଲବ ତରଫରୁ ଆମେ ପ୍ରତ୍ୟେକ ବର୍ଷ 2000 ପ୍ରତ୍ୟେକ ବର୍ଷ ଫେବୃଆରୀ 14 ତାରିଖରେ ଆମେ ଏମିତି ଶାନ୍ତିପୂର୍ଣ୍ଣ ଭାବରେ କ୍ୟାଣ୍ଡେଲ ଶୋଭାଯାତ୍ରା କରିବୁ।
Bureau report, Om TV Odia.